ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଏ ଅଳ୍ପ ସମୟ ମଧ୍ୟରେ ଯାହାକି ସାମାଜିକ ବିଜ୍ଞାନ ଦେଖନ୍ତୁ ଆଜି ପରୀକ୍ଷା ରହିଅଛି। ସମସ୍ତେ ନିଜ ନିଜ ସ୍ତରରେ ଦେଖନ୍ତୁ ପ୍ରସ୍ତୁତ ହୋଇସାରିଥିବେ। ତଥାପି ଆସନ୍ତୁ କିଛି କୋଶ୍ଚିନ୍ ଯାହାକି ଇମ୍ପୋର୍ଟାଣ୍ଟ ରହିଅଛି ତାକୁ ଥରେ ଦେଖି ନେବା। ଏବେ ମଧ୍ୟ ସମୟ ରହିଛି, ଥରେ ପଢ଼ିକି ଯିବା, ଯାହାକି ଆଜିର ଏକ୍ଜାମ୍ ନିଶ୍ଚୟ ଭଲ ହେବ। ଆସନ୍ତୁ ଥରେ ଦେଖିନେବା। ତା ପୂର୍ବରୁ ଯଦି ପିଲାମାନେ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରନ୍ତୁ ଏବଂ ନିଜେ ମାନସିକ ସ୍ତରରେ ଯେଉଁ ପ୍ରସ୍ତୁତ ହୋଇସାରିଛନ୍ତି ମନେ ରଖନ୍ତୁ, ସମସ୍ତଙ୍କର ପରୀକ୍ଷା ଭଲ ହେବ। ତଥାପି ଆସନ୍ତୁ କିଛି କୋଶ୍ଚିନ୍ ଯାହାକି ଇମ୍ପୋର୍ଟାଣ୍ଟ ରହିଅଛି ଥରେ ଦେଖିନେବା। ଦେଖନ୍ତୁ, ସମସ୍ତ ଚାପ୍ଟରକୁ କଭର୍ କରାଯାଉଅଛି, ଯାହାକି ହିଷ୍ଟ୍ରି। ଦେଖନ୍ତୁ, ହିଷ୍ଟ୍ରିରୁ ଦୁଇଟି କୋଶ୍ଚିନ୍ ପାଇବେ ଏବଂ ରାଜନୀତି ବିଜ୍ଞାନର ଗୋଟେ, ଯାହାକି ତିନୋଟି କୋଶ୍ଚିନ୍ ମିଳିବ ହିଷ୍ଟ୍ରି ଏବଂ ରାଜନୀତି ବିଜ୍ଞାନରୁ। ଆଉ ତିନୋଟି କୋଶ୍ଚିନ୍ ଦେଖନ୍ତୁ ଭୂଗୋଳ ଓ ଅର୍ଥନୀତି, ଯାହାକି ଭୂଗୋଳରୁ ଦୁଇଟି କୋଶ୍ଚିନ୍ ପାଇବେ ଏବଂ ଅର୍ଥନୀତିରୁ ଗୋଟେ କୋଶ୍ଚିନ୍ ପାଇବେ। ଆସନ୍ତୁ ଦେଖିନେବା, ଯାହାକି ଲଙ୍ଗ କୋଶ୍ଚିନ୍। ଦେଖନ୍ତୁ, 30 ମାର୍କ ଦେଖନ୍ତୁ 15 ମାର୍କ ହିଷ୍ଟ୍ରି ରାଜନୀତି ବିଜ୍ଞାନରୁ ପାଇବେ ଏବଂ ଭୂଗୋଳ ଅର୍ଥନୀତିରୁ ଦେଖନ୍ତୁ 15 ମାର୍କ ପାଇବେ। ଆସନ୍ତୁ ଦେଖିନେବା। ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଯାହାକି ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ଥିଲା, ଏହା କେବେ ଘୋଷଣା ହୋଇଥିଲା, ଏ କୋଶ୍ଚିନ୍ ନିହାତି ଥରେ ମନେ ରଖିକି ଯିବେ। ଦେଖନ୍ତୁ, ଏବଂ ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା, ଏହାର ଫଳାଫଳ କ'ଣ ହେଲା, ଏ ଦୁଇଟି କୋଶ୍ଚିନ୍ ଏଇ ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ମନେ ରଖନ୍ତୁ, ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଗାନ୍ଧୀ ଇରୱିନ୍ ଚୁକ୍ତି। ତା ସହିତ ଦେଖନ୍ତୁ, ଏଥିରେ ଦେଖନ୍ତୁ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ବିଷୟରେ ମନେ ରଖିବେ ଏବଂ ଖିଲାଫତ ଆନ୍ଦୋଳନ ଗାନ୍ଧୀଙ୍କ ଭୂମିକା କ'ଣ ରହିଥିଲା ସେ ବିଷୟରେ ଥରେ ପଢ଼ିକି ଯାଆନ୍ତୁ। ତାପରେ ଦେଖନ୍ତୁ, ଏଥିରେ ଦେଖନ୍ତୁ ଭାରତ ଛାଡ଼। ଦେଖନ୍ତୁ, କ୍ରିପ୍ସ ମିଶନ ଏବଂ ଭାରତ ଛାଡ଼ ଏ ଦୁଇଟିକୁ ହିଁ ପଢ଼ିକି ଯିବେ। କୋଶ୍ଚିନ୍ ଯେମିତି ଆସୁ ନା କାହିଁକି ନିଜେ ଲେଖିପାରିବେ। ମନେ ରଖନ୍ତୁ, କ୍ରିପ୍ସ ମିଶନ ବିଷୟରେ କିଛି ଯଦି କୋଶ୍ଚିନ୍ ଆସେ ତାହା ମଧ୍ୟ ଲେଖିପାରିବେ। ଭାରତ ଛାଡ଼ ଆନ୍ଦୋଳନକୁ ନେଇ ଯଦି କୌଣସି କୋଶ୍ଚିନ୍ ଆସେ ତାହା ମଧ୍ୟ ଲେଖିପାରିବେ। ସେଥିପାଇଁ ଏ ଦୁଇଟି କୋଶ୍ଚିନ୍କୁ ଚାପ୍ଟରରେ ପଢ଼ିକି ଯାଇଥିବେ। ତାପରେ ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷଙ୍କ ଦେଖନ୍ତୁ ଆଜାଦ ହିନ୍ଦ ଫୌଜର ଅଭିଯାନରୁ ମିଳିଥିବା ସୁଫଳ ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ଏଇ କୋଶ୍ଚିନ୍ଟି ମଧ୍ୟ ଥରେ ଦେଖିକି ଯିବେ। ତାପରେ ଦେଖନ୍ତୁ କ୍ୟାବିନେଟ୍ ମିଶନ। ଏଥିରେ ଦେଖନ୍ତୁ କ୍ୟାବିନେଟ୍ ମିଶନ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। କ୍ୟାବିନେଟ୍ ମିଶନ ବିଷୟରେ ଯଦି ମୁଖ୍ୟ ପ୍ରସ୍ତାବ ଗୁଡ଼ିକ କ'ଣ ଥିଲା, ଏପରି ଗୋଟେ କୋଶ୍ଚିନ୍ ପଢ଼ିକି ଯାଆନ୍ତୁ, ନିହାତି ଭାବରେ ପରୀକ୍ଷାରେ ଦେଖିବାକୁ ପାଇବେ। ଏବଂ ଏଇ ଚାପ୍ଟରରେ ଦେଖନ୍ତୁ, ଯଦି ଆସିବ ତାହେଲେ ଉତ୍କଳ ସଭା ସମ୍ପର୍କରେ କିମ୍ବା ଉତ୍କଳ ସମ୍ମିଳନୀ ସମ୍ପର୍କରେ ହିଁ କୋଶ୍ଚିନ୍ ଆସିବ। ସେଥିପାଇଁ ଦୁଇଟିକୁ ଥରେ ନିଶ୍ଚୟ ଦେଖି ନିଅନ୍ତୁ। ଉତ୍କଳ ସଭା କିପରି ଗଠିତ ହୋଇଥିଲା କିମ୍ବା ଉତ୍କଳ ସମ୍ମିଳନୀ କିପରି ଜନ୍ମଲାଭ ହୋଇଥିଲା, ସେସବୁକୁ ଥରେ ନିଶ୍ଚୟ ଦେଖି ନିଅନ୍ତୁ। ଏ କିଛି କୋଶ୍ଚିନ୍ ନିହାତି ଭାବରେ ଥରେ ପଢ଼ିକି ଯାଆନ୍ତୁ। ଆଜିର ପରୀକ୍ଷା ନିଶ୍ଚୟ ଭଲ ହେବ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।